କିସ୍ର ଆଉ ଏକ ବଡ଼ ସଫଳତା। ଓଡ଼ିଶା ସିଭିଲ୍ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେଲେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ। 15 ଛାତ୍ରଛାତ୍ରୀ ଓସିଏସ୍ ପାଇଛନ୍ତି। କୌଣସି ଗୋଟିଏ ଶିକ୍ଷାନୁଷ୍ଠାନରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଓସିଏସ୍ ପାଇବା ଓଡ଼ିଶାରେ ରେକର୍ଡ ବୋଲି କୁହାଯାଉଛି। ଏହି ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସେବା ପରୀକ୍ଷା ଓସିଏସ୍ରେ କିସ୍ର 15 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। କୌଣସି ଗୋଟିଏ ଶିକ୍ଷାନୁଷ୍ଠାନର ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଓସିଏସ୍ ପାଇବା ଓଡ଼ିଶାରେ ରେକର୍ଡ ବୋଲି କୁହାଯାଉଛି। କିସ୍ର ଛାତ୍ର କଳାହାଣ୍ଡି ଜିଲ୍ଲାର ନନ୍ଦକିଶୋର ପାତ୍ର ଓ ନୀଳମାଧବ ପାତ୍ର, ମୟୂରଭଞ୍ଜ ଜିଲ୍ଲାର ସଞ୍ଜୀବ ହାଁସଦା, ରାମେଶ୍ୱର ହେମ୍ବ୍ରମ, ଲମ୍ବୋଦର ହେମ୍ବ୍ରମ, ଟିକିଲିମଣି ସୋରେନ, ସମ୍ବଲପୁର ଜିଲ୍ଲାର ରାଜେଶ କିଷାନ, ସୁମନ କୁଜୁର, ବଲାଙ୍ଗୀର ଜିଲ୍ଲାର ଜଗତ ଜୀବନ ମାଝୀ, କନ୍ଧମାଳର ରୁନିତା ପ୍ରଧାନ, ମାଲକାନଗିରି ଜିଲ୍ଲାର ଶ୍ୟାମ ମାଦି ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ୱନାଥ ରଞ୍ଜନ କିଷାନ ଏହି ସଫଳତା ହାସଲ କରିଛନ୍ତି।
ଦୁଇଥର ଅକୃତକାର୍ଯ୍ୟ ମଧ୍ୟ ହେଇଥିଲି। ଏଥର ସଫଳତା ପାଇଛି, ଖୁସି ଲାଗୁଛି। ଆଉ ମୋ ସଫଳତାର ଶ୍ରେୟ ମୁଁ ମୋ ମା' ଆଉ ବାପାଙ୍କୁ ଦେବା ପାଇଁ ଚାହିଁବି। ମୋ ସାନ ଭାଇ ଭଉଣୀମାନଙ୍କୁ ଏବଂ ମୋ ଗୁରୁଜନମାନଙ୍କୁ ମଧ୍ୟ ମୁଁ ଏହାର ଶ୍ରେୟ ଦେବାକୁ ଚାହିଁବି।
ଅଚ୍ୟୁତ ସାମନ୍ତକୁ ବହୁତ ଧନ୍ୟବାଦ ବୋଲି କହୁଛି ଆଜ୍ଞା। ଆମ ଛୁଆକୁ ବାଟ ଦେଖେଇଛନ୍ତି, ସେଇ ବାଟକୁ ନେଇକରି ଆମର ଘର ଦ୍ୱାର ବି ଟିକେ ବଦଳି ଯାଇଛି। ସେମାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଆଜ୍ଞା। ଆମେ ଚାକିରି ଦେଇଛନ୍ତି, ଆମ ପିଲାକୁ ମାନେ ବାଟ ଦେଖେଇଛନ୍ତି, ସେଥିପାଇଁ ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଆଜ୍ଞା।
କିସ୍ର ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ କିସ୍ର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରତିବର୍ଷ କିସ୍ ଛାତ୍ରଛାତ୍ରୀମାନେ ଏହି ସଫଳତା ପାଇ ଆସୁଥିଲେ ମଧ୍ୟ ଚଳିତ ବର୍ଷ ପ୍ରାୟ 15 ଛାତ୍ରଛାତ୍ରୀ ଓସିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଏହାଛଡ଼ା ପ୍ରତିବର୍ଷ କିସ୍ର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆସୁଛନ୍ତି। କିସ୍ ଛାତ୍ରଛାତ୍ରୀଙ୍କ ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, କିସ୍ରେ ଛାତ୍ରଛାତ୍ରୀମାନଙ୍କର ସର୍ବୋତ୍କୃଷ୍ଟ ଯତ୍ନ ନିଆଯାଇଥାଏ। କିସ୍ରେ ଶିକ୍ଷା ସହିତ କ୍ରୀଡ଼ା ଓ ସାମଗ୍ରିକ ବିକାଶ ଉପରେ ଧ୍ୟାନ ଦିଆଯାଇଥାଏ। ଜାତୀୟ ଓ ଆଞ୍ଚଳିକ ସ୍ତରର ପ୍ରବେଶିକା ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାଙ୍କୁ ଏଠାରେ ସ୍ୱତନ୍ତ୍ର ଭାବେ କୋଚିଂ ଦିଆଯିବାର ବ୍ୟବସ୍ଥା ରହିଛି।
ଏତେ ସଂଖ୍ୟକ ପିଲା ଓଡ଼ିଶା ସିଭିଲ ସର୍ଭିସ କ୍ରାକ୍ କରିବା ମାନେ ପାଇବା, ଏଇଟା ଗୋଟେ ବିରଳ ଦୃଷ୍ଟାନ୍ତ। ଆମ କିସ୍ରେ ଏଇଟା ଇତିହାସ ହେଇକି ରହିବ। ଆମ ସମସ୍ତଙ୍କ ପରିଶ୍ରମ ସାକାର ହେଲା। ତେଣୁ ଆଜି ଏଇଟା ଆମକୁ ବହୁତ ଗର୍ବ ଅନୁଭବ ହେଉଛି, ଆନନ୍ଦ ଲାଗୁଛି ଯେ କିସ୍ର 15 ଜଣ ପାଖାପାଖି ପିଲା ଓଡ଼ିଶା ସିଭିଲ ସର୍ଭିସ କ୍ୱାଲିଫାଏ କରିଛନ୍ତି ଏବଂ ତାଙ୍କ ବାପା ମା ମାନେ ମଧ୍ୟ ପ୍ରଚୁର ଖୁସି। ସବୁ ଛୁଆମାନଙ୍କୁ ମୁଁ ବହୁତ ବହୁତ କିସ୍ ପରିବାର ତରଫରୁ, ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି। ତାଙ୍କ ବାପା ମା ମାନଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନଙ୍କର ପରିଶ୍ରମରେ ତାଙ୍କ ଛୁଆମାନେ ଆଜି କୃତକାର୍ଯ୍ୟ ହେଇଛନ୍ତି।
ଏଇଟା ସମ୍ଭବପର ହେଇପାରୁଛି ଆମମାନଙ୍କର ପ୍ରତିଷ୍ଠାତା, ଯେଉଁ କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବଳିଷ୍ଠ ନେତୃତ୍ୱରେ ଏଇଟା ହେବାକୁ ପାରିଛି। ଆଉ ପିଲାମାନେ ବହୁତ ଖୁସି ଯେଉଁମାନେ କ୍ରାକ୍ କରିଛନ୍ତି। ଆଉ ଏଠି ସବୁ କିଛି ସୁବିଧା ଯୋଗାଇ ଦିଆଯାଉଛି। ଆପଣ ଜାଣିଥିବେ, ଆମର ଗୋଟେ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଲ୍ ଅଛି। ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଲ୍ରେ ପର୍ଟିକୁଲାରଲି ଯେଉଁ ପିଲାମାନେ IAS, OAS, banking, even JRF, NET ଯେଉଁମାନେ ସବୁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସବୁ ଯେଉଁମାନେ ଆମମାନଙ୍କର ଭିତରେ ଯେଉଁମାନେ ଯୋଗ୍ୟ ଟିଚର, ସେମାନେ ତାଙ୍କୁ କୋଚିଂ ଦେଉଛନ୍ତି। ବାହାରୁ କିଟ୍ରୁ ଆସିବି କି ଶିକ୍ଷକମାନେ ପଢ଼ଉଛନ୍ତି। ଆଉ ପିଲାମାନଙ୍କୁ ସବୁ ଦିଆହେଉଛି, ତାଙ୍କୁ ମାଗଣାରେ ବି ଯେଉଁ ତାଙ୍କର ଷ୍ଟଡି ମେଟେରିଆଲ ସବୁ ଯୋଗାଇ ଦିଆହେଉଛି।
ଏହି ଅବସରରେ ଡକ୍ଟର ସାମନ୍ତ କିସ୍ର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ ସେମାନଙ୍କ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। Bureau report, Kalinga TV.